ସୋନପୁରରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ସହ ନୂତନ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କଲା ପୌର ପରିଷଦ ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ସଦର ମହକୁମାର ରାସ୍ତା ପାର୍ଶ୍ୱରେ ଦୀର୍ଘ ବର୍ଷ ହେଲା ଉଠା ଦୋକାନୀମାନେ ବ୍ୟବସାୟ କରି ଆସୁଥିଲେ। ଏଥି ନିମନ୍ତେ ସହରର ବିଭିନ୍ନ ରାସ୍ତାରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଏହି କ୍ରମରେ ଉକ୍ତ ଦୋକାନୀମାନଙ୍କୁ ପୂର୍ବରୁ ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ଉଠିବା ପାଇଁ ନୋଟିସ୍ ଜାରି କରାଯାଇଥିବା ବେଳେ କିଛି ଦୋକାନୀ ବ୍ଲକ ଛକ ନିକଟରେ ନବନିର୍ମିତ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର ହୋଇଥିଲେ ଏବଂ ଆଉ କିଛି ଦୋକାନୀ ସ୍ଥାନାନ୍ତର ହୋଇନଥିଲେ। ତେଣୁ ଉକ୍ତ ଉଠା ଦୋକାନୀମାନଙ୍କୁ ଆଜି ପୂର୍ବାହ୍ନ ପ୍ରାୟ 10 ଘଣ୍ଟା ସମୟରେ ପୌର ପରିଷଦ ପକ୍ଷରୁ ପୋଲିସ ପ୍ରଶାସନ ଉପସ୍ଥିତିରେ ଉଚ୍ଛେଦ କରାଯିବା ସହ ନୂତନ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଉଚ୍ଛେଦ ସମୟରେ ଦୋକାନୀ ଏବଂ ପ୍ରଶାସନ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।